କଂଗ୍ରେସରେ ଚାଲିଛି ମାନସ ମନ୍ଥନ। ତିନିଜଣିଆ ପର୍ଯ୍ୟବେକ୍ଷକଙ୍କୁ ଭେଟିବା ଲାଗି କଂଗ୍ରେସ ଭବନରେ ପହଞ୍ଚିବାରେ ଲାଗିଲେଣି ଦଳର ପୂର୍ବତନ ବିଧାୟକ, ସାଂସଦ ଓ ବରିଷ୍ଠ ନେତା। ଆଉ କିଛି ସମୟ ପରେ ଆରମ୍ଭ ହେବ ଆଲୋଚନା। ତାପରେ 12:30ରେ 2014 ଲୋକସଭା ଓ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିବା ଦଳୀୟ ପ୍ରାର୍ଥୀଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ ରହିଛି। ସେହିପରି ଅପରାହ୍ନ 3ଟା ବେଳେ ଦଳୀୟ ସାଂସଦ ଓ ବିଧାୟକଙ୍କୁ ଭେଟିବେ। ପର୍ଯ୍ୟବେକ୍ଷକମାନଙ୍କ ସହ ଦଳୀୟ ବିଧାୟକମାନେ ସାକ୍ଷାତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହି ଆଲୋଚନା ସରଗରମ ହୋଇପାରେ ବୋଲି ଅନୁମାନ କରାଯାଉଛି, କାରଣ ବିଧାୟକମାନେ ପିସିସି ନେତୃତ୍ୱ ପରିବର୍ତ୍ତନ ପ୍ରସଙ୍ଗ ଉଠାଇବାର ସମ୍ଭାବନା ରହିଛି। 5ଟାରେ ସମନ୍ୱୟ କମିଟି ବୈଠକ ବସିବ। ଗତକାଲି କଂଗ୍ରେସ ଜିଲ୍ଲା ସଭାପତି, ବିଭିନ୍ନ ସାମୁଖ୍ୟ ମୁଖ୍ୟ ତଥା ପିସିସି କର୍ମକର୍ତ୍ତାମାନଙ୍କ ସହ ଆଲୋଚନା କରିଥିଲେ ଏଆଇସିସି ପର୍ଯ୍ୟବେକ୍ଷକ। ତେବେ ଏହି ଆଲୋଚନାରେ ପର୍ଯ୍ୟବେକ୍ଷକମାନେ ସଂଗଠନକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦେଇଥିଲେ, କିନ୍ତୁ ଆଲୋଚନା ବେଳେ ପିସିସି ପରିବର୍ତ୍ତନ ପ୍ରସଙ୍ଗ ଉଠିନଥିଲା। ପର୍ଯ୍ୟବେକ୍ଷକମାନେ 3 ଦିନ ଧରି ସାକ୍ଷାତ ଆଲୋଚନା କରିବା ପରେ ଦଳୀୟ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ରିପୋର୍ଟ ଦେବେ। ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ କଂଗ୍ରେସ ଭବନରୁ। ତେବେ ଭବାନୀ, ଯାହା କୁହାଯାଉଛି ଧୀରେ ଧୀରେ ବିଧାୟକମାନେ କଂଗ୍ରେସ ଭବନରେ ପହଞ୍ଚୁଛନ୍ତି, ତେବେ କିଏ କିଏ ପହଞ୍ଚି ସାରିଲେଣି ଏବଂ କେତେବେଳେ ସମ୍ପୂର୍ଣ୍ଣ ଭାବରେ ବୈଠକ ଆରମ୍ଭ ହେବ ଏବଂ କଣ କଣ ପ୍ରସଙ୍ଗରେ ସବୁ ଆଲୋଚନା କରାଯିବାର ଆଶା କରାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱସ୍ତିକା, ଯାହା କାର୍ଯ୍ୟକ୍ରମ ରହିଥିଲା, ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିଲା କି 10ଟା ବେଳେ ହିଁ ଯେଉଁମାନେ ନେତୃବୃନ୍ଦ ଅଛନ୍ତି କଂଗ୍ରେସର, ଯେଉଁମାନେ ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ସେମାନେ ପର୍ଯ୍ୟବେକ୍ଷକଙ୍କୁ ଭେଟିବେ ଏବଂ ମତାମତ ରଖିବେ। କିନ୍ତୁ ସେଇ କାର୍ଯ୍ୟକ୍ରମରେ ସାମାନ୍ୟ ବିଳମ୍ବ ଘଟିଛି। କିଛି ସମୟ ପୂର୍ବରୁ ଯେଉଁ 3 ଜଣିଆ ପର୍ଯ୍ୟବେକ୍ଷକ ଦଳ ଅଛି ସେ ଆସି କଂଗ୍ରେସ ଭବନରେ ପହଞ୍ଚିଛି ଏବଂ ତା ପୂର୍ବରୁ ଯେଉଁମାନେ ବରିଷ୍ଠ ନେତା ଅଛନ୍ତି ସେମାନେ ଆସି ପହଞ୍ଚି ସାରିଛନ୍ତି। ଶରତ ରାଉତଙ୍କ କଥା କୁହନ୍ତୁ, ଶରତ ପଟ୍ଟନାୟକଙ୍କ କଥା କୁହନ୍ତୁ, ଅନନ୍ତ ସେଠୀ, ଜୟଦେବ ଜେନା, ଶ୍ରୀକାନ୍ତ ଜେନା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ପ୍ରାୟ ସମସ୍ତ ବରିଷ୍ଠ ନେତା ବର୍ତ୍ତମାନ କଂଗ୍ରେସ ଭବନରେ ଉପସ୍ଥିତ ଅଛନ୍ତି ଏବଂ ଆମେ କହିପାରିବା କି ଆଲୋଚନା ଯାହା ହେବା କଥା ତାହା ଆରମ୍ଭ ହୋଇସାରିଲାଣି। କାରଣ କିଛି ସମୟ ପୂର୍ବରୁ ପର୍ଯ୍ୟବେକ୍ଷକ ଦଳ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ଯିଏ 3 ଜଣିଆ ପର୍ଯ୍ୟବେକ୍ଷକ ଦଳଙ୍କ ସହ ପ୍ରଭାରୀ ଏବଂ ସହପ୍ରଭାରୀ ଏବଂ ନିଜେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ତେଣୁ ଯାହା ଗତକାଲି ଯେମିତି ଆଲୋଚନା ହୋଇଥିଲା କି ଜଣ ଜଣଙ୍କୁ ଡାକିକିରି ସେ ଦଳର ସଂଗଠନକୁ କେମିତି ମଜବୁତ କରାଯାଇପାରିବ, ଦଳରେ କ'ଣ ଅସୁବିଧା ରହୁଛି, କ'ଣ କଲେ କଂଗ୍ରେସ ପୁଣି ତାର ପୂର୍ବ ସ୍ଥିତି ଫେରିପାଇବ, ତାହାକୁ ନେଇକି ଆଲୋଚନା କରିବେ। କାରଣ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଯେଉଁ 3 ଜଣିଆ ଟିମ୍ ପଠାଇଛନ୍ତି, ସେ ମୁଖ୍ୟତଃ ଆସିଛନ୍ତି କେମିତି ଓଡ଼ିଶାରେ କଂଗ୍ରେସକୁ ପୁଣି ଥରେ ମଜବୁତ କରାଯିବ, କଂଗ୍ରେସ ସଂଗଠନକୁ ପୁଣି ଥରେ ମଜବୁତ କରିବେ ଏବଂ ସେଥିପାଇଁ ହିଁ ଆଲୋଚନା ଚାଲିଛି। ଗତକାଲିର ଆଲୋଚନା ଯଦି ଆମେ ଦେଖିବା, ଯାହା ମୁଖ୍ୟ ପ୍ରସଙ୍ଗ ରହୁଛି କି ପିସିସି ପରିବର୍ତ୍ତନ ଏବଂ ସଭାପତି ପରିବର୍ତ୍ତନ, ଯେଉଁ ପ୍ରସଙ୍ଗ ବର୍ତ୍ତମାନ ମୁଖ୍ୟ ଦାବି ରହିଛି, ଯେଉଁମାନେ ବିଧାୟକ ଦଳ ଯେଉଁ ଦାବି କରିଛନ୍ତି ତାହାକୁ ନେଇକରି ଗତକାଲି ଯାହା ଆମେ ସୂଚନା ଦେଉଥିଲୁ କି ଯେଉଁମାନଙ୍କ ସହିତ ଆଲୋଚନା କରିଛନ୍ତି, ଜିଲ୍ଲା ସଭାପତିଙ୍କ କଥା କୁହନ୍ତୁ କିମ୍ବା ଛାମୁଆ ସଂଗଠନର ଯେଉଁମାନେ ପଦାଧିକାରୀ ଅଛନ୍ତି ତାଙ୍କ ସହିତ ଯେଉଁ ଆଲୋଚନା କରିଛନ୍ତି, ସିଧାସଳଖ ସେ 5ଟି ନାଁ ପଚାରିଛନ୍ତି କି 5 ଜଣ ତୁଙ୍ଗ କଂଗ୍ରେସ ନେତାଙ୍କ ନାଁ କୁହନ୍ତୁ। ତେଣୁ ନିଶ୍ଚିତ ଭାବରେ ଯାହା ମୁଁ କହୁଥିଲି କିଛି ସମୟ ପୂର୍ବରୁ କି ହୁଏତ ପିସିସି ସଭାପତି ପଦ ସେମାନେ ପରିବର୍ତ୍ତନ କରିପାରନ୍ତି, ପିସିସି ସଭାପତି ଜଣଙ୍କୁ ଦେଇପାରନ୍ତି, କିନ୍ତୁ ଜଣଙ୍କ ହାତରେ ସମସ୍ତ ଅଧିକାର ନ ଦେଇପାରନ୍ତି, ଗୋଟେ କମିଟି ସେମାନେ ଗଠନ କରିପାରନ୍ତି, ଯାହା ସୂଚନା ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଆଲୋଚନା ଆଜି ହେଉଛି, କାରଣ ଗତକାଲି ଯେଉଁମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ, ଯେଉଁ ମୁଖ୍ୟ ଦାବି ରହିଛି କି ପ୍ରସାଦ ହରିଚନ୍ଦନଙ୍କୁ ପିସିସି ସଭାପତି ପଦରୁ ହଟାଯାଉ ଏବଂ ବିଭିନ୍ନ ଲୋକଙ୍କର ନାଁ ଆସୁଛି, ବିଭିନ୍ନ କଂଗ୍ରେସ ନେତାଙ୍କର ନାଁ ଆସୁଛି, ଗୋଟିଏ ଗୋଷ୍ଠୀ ନିରଞ୍ଜନ ପଟ୍ଟନାୟକଙ୍କ ନାଁ କହୁଥିବା ବେଳେ ଯେଉଁମାନେ ବିଧାୟକ ଅଛନ୍ତି ସେମାନେ ପୁରା ଅଡ଼ି ବସିଛନ୍ତି କି ନିରଞ୍ଜନ ପଟ୍ଟନାୟକଙ୍କୁ ହିଁ ସଭାପତି କରାଯାଉ। ବର୍ତ୍ତମାନ ଦଳର ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସିଏ ହିଁ ଦଳର ମଙ୍ଗ ଧରିଲେ ଦଳର ସ୍ଥିତିରେ ସୁଧାର ଆସିବ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କି ଆଜି ପୁଣି ମଧ୍ୟ ସେଇ ଦାବି ରହିବ ଯେଉଁମାନେ ବରିଷ୍ଠ ନେତା ଆସିଛନ୍ତି ଏବଂ ଅପରାହ୍ନରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଅପରାହ୍ନରେ ଯେତେବେଳେ ବିଧାୟକମାନେ ମଧ୍ୟ ଭେଟିବେ।
ତେବେ ଭବାନୀ, ଯାହା ଆପଣ କହୁଛନ୍ତି ଆଜି ହୁଏତ ପୁଣି ଥରେ ସେଇ ଦାବି କରିବେ ବିଧାୟକମାନେ ଯେ ପିସିସି ନେତୃତ୍ୱ ପରିବର୍ତ୍ତନ କରାଯାଉ, ଏବଂ ଯାହା ଆପଣ କହୁଛନ୍ତି ଯେ ଗୋଟିଏ ଗୋଷ୍ଠୀ ଚାହୁଁଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କୁ ସଭାପତି କରାଯାଉ, ଯାହାଫଳରେ ଦଳ ସୁଦୃଢ଼ ହୋଇପାରିବ ରାଜ୍ୟରେ। ତେବେ ଆଶା କରାଯାଉଛି କି ପ୍ରକୃତ ଭାବରେ ଯଦି ପରବର୍ତ୍ତୀ ସମୟରେ ନିରଞ୍ଜନ ପଟ୍ଟନାୟକଙ୍କୁ ଦଳର ସଭାପତି ଭାବରେ ନେତୃତ୍ୱ ଦିଆଯିବ, ଦଳର ଏବେ ଯେଉଁ ଅବସ୍ଥା ଅଛି ସେଥିରେ କିଛି ସୁଧାର ଆସିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସଂଖ୍ୟାଧିକ ଯେଉଁମାନେ କଂଗ୍ରେସର ନେତୃବୃନ୍ଦ ଅଛନ୍ତି ଏବଂ ଯେଉଁମାନେ ସାଧାରଣ କର୍ମୀ ଅଛନ୍ତି, ଯାହା ଆମେ ଗତକାଲିଠାରୁ କଂଗ୍ରେସ ଭବନର ଯାହା ଅବସ୍ଥା ଥିଲା, କିଛି ଦିନ ହେବ କଂଗ୍ରେସ ଭବନକୁ ନିଜେ ସଭାପତି ମଧ୍ୟ ଆସୁନଥିଲେ, କେବଳ ସାମ୍ବାଦିକ ସମ୍ମିଳନୀ ବେଳେ ହିଁ ଆସୁଥିଲେ। କଂଗ୍ରେସ ଭବନର ପରିବେଶ ଏକରକମ ଖାଁ ଖାଁ ଥିଲା, କିନ୍ତୁ ଯେହେତୁ ପର୍ଯ୍ୟବେକ୍ଷକ ଆସିଛନ୍ତି ସମସ୍ତଙ୍କ ମନରେ ଗୋଟେ ଆଶା ସଞ୍ଚାର ହେଇଛନ୍ତି ଏବଂ ନେତାଙ୍କ ସହ କର୍ମୀମାନେ ମଧ୍ୟ ଏଠି ଭିଡ଼ ଲଗେଇଛନ୍ତି। ଯାହା ଗତ 2 ଦିନ ହେଲା ଆମେ ଏଠାରୁ ଯେତେବେଳେ ପ୍ରସାରଣ କରୁଛୁ, ସେତେବେଳେ ଯେଉଁ ବିଭିନ୍ନ କର୍ମୀ ଅଛନ୍ତି, ବିଭିନ୍ନ ନେତା ଅଛନ୍ତି, ତାଙ୍କ ସହିତ ଯାହା କଥା ହେଉଛି କି ତାଙ୍କଠାରୁ ଯାହା ପ୍ରତିକ୍ରିୟା।
ନେଉଛୁ। ଅଧିକାଂଶ ଲୋକଙ୍କର ମତ ହେଉଛି କି ବର୍ତ୍ତମାନ ସମୟରେ ନିରଞ୍ଜନ ପଟ୍ଟନାୟକ ହିଁ ସଭାପତି ହେଲେ ବର୍ତ୍ତମାନ କଂଗ୍ରେସର ସ୍ଥିତି ଯାହା ରାଜ୍ୟରେ ଅଛି ତା ଦେହରେ ସୁଧାର ଆଣିପାରିବ। କାରଣ ବିଗତ କିଛି ଦିନ ଧରି ଯଦି କହିପାରିବା ଆମେ, ଯେତେବେଳେ ମହାନଦୀ ବିବାଦକୁ ନେଇକରି ବିଧାୟକ ଦଳ ଯାଇଥିଲେ, ବିଧାୟକ ଦଳର ନେତା ଯିଏ ଥିଲେ ସେ ଯେତେବେଳେ ଯେଉଁ ସର୍ବଦଳୀୟ ବୈଠକ ଡାକରା ଦେଇଥିଲେ ଏବଂ ତାକୁ ନେଇକି ହିଁ କଂଗ୍ରେସରେ ଯେଉଁ ଦ୍ୱନ୍ଦ୍ୱ ଥିଲା ତା ପଦାରେ ପଡ଼ିଥିଲା। ଦିଲ୍ଲୀ ଦୌଡ଼ ପ୍ରତିଯୋଗିତା ଚାଲିଥିଲା, ବିଭିନ୍ନ ସମୟରେ ଉପାଧ୍ୟକ୍ଷଙ୍କୁ ଭେଟିଥିଲେ ଏବଂ ବିଭିନ୍ନ ସମୟରେ ଅଭିଯୋଗ କରାଯାଇଥିଲା କି କଂଗ୍ରେସ ସଭାପତିକି ପରିବର୍ତ୍ତନ କରାଯାଉ। ଏହା ସହିତ ସେମାନେ ଦାବି ଧରିଥିଲେ କି ଯେହେତୁ ରାଜ୍ୟର ସ୍ଥିତି ହାଇକମାଣ୍ଡଙ୍କ ପାଖରେ ଠିକ୍ ସେ ପହଞ୍ଚେଇ ପାରୁନାହାନ୍ତି, ତେଣୁ ପ୍ରଭାରୀଙ୍କୁ ମଧ୍ୟ ଦୋଷ ଦେଇଥିଲେ ଏବଂ ପ୍ରଭାରୀଙ୍କୁ ମଧ୍ୟ ଦାୟୀ କରାଯାଇଥିଲା, ପ୍ରଭାରୀ ବଦଳାଇବା ପାଇଁ ମଧ୍ୟ ଦାବି କରାଯାଇଥିଲା। ତେଣୁ ସେଇ ଦାବି ଆଜି ମଧ୍ୟ ବଳବତ୍ତର ରହିବ, କାରଣ ବିଧାୟକ ଦଳ ଯାହା ଦେଖେଇଛନ୍ତି କି ସେମାନେ ବର୍ତ୍ତମାନ ମଧ୍ୟ ଏକ ଅଛନ୍ତି ଏବଂ ତାଙ୍କର ଦାବି ଯଥାର୍ଥ ଏବଂ ଗୋଟିଏ ଦାବି ସିଏ କରିଛନ୍ତି। କାରଣ କିଛି ଦିନ ହେବ ଦେଖିବେ ଯେଉଁ ଦଳ ଛାଡ଼ିବା କଥା ଲାଗି ରହିଛି, ବିଭିନ୍ନ ସହରରେ ଯେଉଁମାନେ ଜିଲ୍ଲା ସଭାପତି ଅଛନ୍ତି ସେମାନେ ମଧ୍ୟ ଦଳ ଛାଡ଼ି ଯାଇଛନ୍ତି, କର୍ମୀମାନେ ମଧ୍ୟ ଦଳ ଛାଡ଼ି ଯାଉଛନ୍ତି ଏବଂ ଯେଉଁମାନେ କଂଗ୍ରେସରେ ଦୀର୍ଘ ଦିନ ରହୁଥିଲେ ସେମାନେ ମଧ୍ୟ ଦଳ।
ନିଶ୍ଚିତ ଭବାନୀ, ଯାହା ଆପଣ କହୁଛନ୍ତି, କିଛି ଦିନ ପୂର୍ବରୁ କିଛି ବିଧାୟକ ମଧ୍ୟ, ଜିଲ୍ଲା ସଭାପତି ମଧ୍ୟ ଦଳ ଛାଡ଼ିଥିଲେ କଂଗ୍ରେସରୁ। ଅନ୍ୟ ରାଜ୍ୟମାନଙ୍କରେ ଯାହାର ଚିତ୍ର ମଧ୍ୟ ଆମେ ଦେଖିଥିଲୁ, ଯେଉଁ ଘଟଣା ସାମ୍ନାକୁ ଆସିଥିଲା। ତେବେ ଯେଉଁ ବିଧାୟକମାନଙ୍କର ଯାହା ଦାବି ରହିଛି, ପିସିସି ସଭାପତିଙ୍କୁ ପରିବର୍ତ୍ତନ କରାଯାଉ, ଯାହା ଦାବି ରହିଛି, ସେମାନଙ୍କର ବହୁତ ପ୍ରମୁଖ ଦାବି ରହିଛି, ଏନେଇ ଆଲୋଚନା ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଏନେଇ ଅଧିକ ଆମ ସହିତ ଆଲୋଚନା କରିଥିଲେ କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ।
ଆମ ସହିତ 3ଟାରେ ଭେଟିବାର ଅଛି। କୋଉ ବିଷୟରେ ସେମାନେ ପ୍ରଶ୍ନ କରିବେ ବା ପଚାରିବେ ସେ ବିଷୟ ତ କହି ହଉନି, କିନ୍ତୁ 3ଟାରେ ଭେଟିବା ଲାଗି ଟାଇମ୍ ସିଡ୍ୟୁଲ ହେଇଛି। ଦେଖନ୍ତୁ, ମୁଁ କଣ କହିବି ନ କହିବି ଏଇଟା ତ ଏଇ ଡାଇଭର୍ସ କହିବା ଠିକ ହବନି, କିନ୍ତୁ ଆମ ଡିମାଣ୍ଡ କି ଏମଏଲଏ ମାନଙ୍କର ଡିମାଣ୍ଡ ଯାହା ଥିଲା ସେ ଡିମାଣ୍ଡ ତ ରାଜ୍ୟ ସାରା ଜାଣି ସାରିଛନ୍ତି। ତା ଉପରେ ଫର୍ଦର ଚର୍ଚ୍ଚା ଆମେ ନ କରିବାଟା ବେଟର ହବ। ଏବଂ କଣ ସେମାନେ ଯାହା କହିବେ ବା ଯାହା ପଚାରିବେ ସେ ଅନୁସାରେ ଆମେ କହିବୁ। ମୁଁ ଭାବିଲେ କଣ ହବ କି ଆମେ ଭାବିଲେ କଣ ହବ, ଏଇଟା ହଉଛି ଏଆଇସିସିର ଦାୟିତ୍ୱ। କଂଗ୍ରେସ ତ ସ୍ଥିତି ଓଡ଼ିଶାରେ କହିବା ହେଲେ ଅଲମୋଷ୍ଟ ବହୁତ ଖରାପ ଅଛି, କିନ୍ତୁ ଏଥିରେ ଦ୍ୱିମତ ହେବାର କିଛି ନାହିଁ। ରିଆଲାଇଜ କରିବା କଥା, ଏଆଇସିସି ରିଆଲାଇଜ କରିବା କଥା ଏ ଜିନିଷଟା, ଏବଂ ଯୋଉଥିଲାଗି ପର୍ଯ୍ୟବେକ୍ଷକ ପଠେଇଛନ୍ତି ମୋଷ୍ଟ ପ୍ରୋବାବଲି ନିଶ୍ଚୟ ରିଆଲାଇଜ କରିଛନ୍ତି ଏବଂ ସେଇଥିଲାଗି ପର୍ଯ୍ୟବେକ୍ଷକ ପଠେଇଛନ୍ତି। ଦେଖିବା ପର୍ଯ୍ୟବେକ୍ଷକ କଣ ଅନ୍ୱେଷଣ କରୁଛନ୍ତି, କଣ ପଚାରୁଛନ୍ତି, ସେ ଅନୁସାରେ ତାକୁ ଉତ୍ତର ଦିଆହବ। ସୁଦୃଢ କରିବା ଲାଗି ବ୍ୟବସ୍ଥା କରିଛନ୍ତି ସେମାନେ। ଏଆଇସିସି ଡେଫିନେଟଲି ଫିଲ୍ କରିଛନ୍ତି ଯେ ଏଠି କିଛି ଗୋଟେ ପରିବର୍ତ୍ତନ ସେମାନେ ଚାହୁଁଛନ୍ତି, ଅଦରୱାଇଜ କାହିଁକି ସେ ଅବଜରଭେସନ ଆଜି ଅବଜର୍ଭର ଆଜି କାହିଁକି ପଠାନ୍ତେ ଏଠିକି? ମୁଁ I am very much hopeful ଯେ କିଛି ନା କିଛି ଗୋଟେ ପଦକ୍ଷେପ।